ଫ୍ରେଣ୍ଡସ୍, ନିର୍ବାଚନ ହାରିକି ବି ଲୋକଙ୍କ ମନ ଜିତିଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କ ସ୍ଥାନ କୌଣସି ମୁଖ୍ୟମନ୍ତ୍ରୀ ନେବା ଅସମ୍ଭବ। ବିଜୁଙ୍କ ଭଳି ନବୀନ ଏକ ନମ୍ବର ବୋଲି ଚର୍ଚ୍ଚା ହେଉଛି। ନବୀନ ରାସ୍ତାକୁ ଓହ୍ଲାଇ ପଡ଼ିଲେ ରଥଯାତ୍ରା ଭଳି ଲୋକଙ୍କ ଭିଡ଼ ଦେଖିବାକୁ ମିଳେ। ଛୁଆଙ୍କ ଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତ ଲୋକଙ୍କ ଭିଡ଼ ଜମେ। କେବଳ ରାଜ୍ୟରେ ନୁହେଁ, ଦେଶର ନବୀନଙ୍କୁ ନେଇ ବହୁ ଚର୍ଚ୍ଚା ହୋଇଥାଏ। ଦୀର୍ଘ ସମୟ ଓଡ଼ିଶା ଶାସନ ଭାର ସମ୍ଭାଳିଥିବା ନବୀନ ଦେଶର ଏକ ନମ୍ବରର ମୁଖ୍ୟମନ୍ତ୍ରୀ ଭାବେ ବାରମ୍ବାର ସମ୍ମାନିତ ହୋଇଛନ୍ତି। ନବୀନ ବାବୁ କଥାରେ କମ୍, କାମରେ ବେଶୀ ପସନ୍ଦ କରନ୍ତି। 24 ନିର୍ବାଚନ ହାରିବା ପରେ ବି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରେ ଉପସ୍ଥିତ ରହି ସମସ୍ତଙ୍କୁ ଚମକାଇ ଦେଇଥିଲେ ନବୀନ ପଟ୍ଟନାୟକ। ଓଡ଼ିଶା ରାଜନୀତି କହିଲେ ଆଜି ବି ଲୋକେ ନବୀନଙ୍କୁ ବୁଝନ୍ତି। ବିଜେପିକୁ ଭୋଟ ଦେଇ ସରକାର ବାଛିଥିବା ଭୋଟରମାନେ ବି କହୁଛନ୍ତି, ନବୀନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ଆଉ ଓଡ଼ିଶାର ଆସନ ଭାର ସମ୍ଭାଳିବେ। କାରଣ କିଛି ନା କିଛି କାରଣ ପାଇଁ ମୋହନ ସରକାରକୁ ବି ଓଡ଼ିଶାବାସୀ ଅସନ୍ତୋଷ ହେବାର ଚର୍ଚ୍ଚା ହେଉଛି। ସରକାରକୁ ଆସିବା ପରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ବିଜେପି ମୁଖ୍ୟମନ୍ତ୍ରୀ, ତାହା ପାଳନ କରିବାରେ ଫେଲ୍ ମାରିଛନ୍ତି ମୋହନ ସରକାର। ଆଉ ଏବେ ବିଜେପିରେ ଯେଉଁ ଚାଲିଛି ସୁଭଦ୍ରା ଯୋଜନା, ଦେଖନ୍ତୁ, ସୁଭଦ୍ରା ଯୋଜନାରେ ବିଜେପି ସରକାର କହିଥିଲା ପ୍ରତି ଘରେ 50,000 ଟଙ୍କା ଦେବ ବୋଲି। କିନ୍ତୁ ଏବେ ଦେଖ, ସେହି ପ୍ରତିଶ୍ରୁତି ପୁରା ଚେଞ୍ଜ ହୋଇଯାଇଛି, ଯାହା ପାଇଁ ଲୋକେ ଏବେ ବହୁତ ହଇରାଣ ହେଉଛନ୍ତି। ନ ଖାଇ ନ ପିଇ ସେଇ ସୁଭଦ୍ରା ଯୋଜନାରେ ଲାଗିଛନ୍ତି। କ'ଣ ନା ଆଧାର କାର୍ଡ଼ରେ ନମ୍ବର ଲିଙ୍କ କର, ଫର୍ମ ଫିଲ୍ଅପ୍ କର, ତାହା ପୁଣି ଫର୍ମରେ ଟିକେ ଲେଖା ଏପଟ ସେପଟ ହେଲେ କଟିଯିବ, ମାନେ ଆକାଉଣ୍ଟକୁ ପଇସା ଆସିବ ନାହିଁ। ମେନ୍ କଥା ହେଉଛି, ଯଦି ବିଜେପି ସରକାର ସୁଭଦ୍ରା ଯୋଜନାରେ ଟଙ୍କା ଦେବାକୁ ଚାହୁଁଛି, ତ ଆକାଉଣ୍ଟ ନମ୍ବର ନେଇ ପ୍ରତି ଘରେ ଟଙ୍କା ଦେଇପାରିଥାନ୍ତା, ସୁବିଧା ସୁଯୋଗରେ ଟଙ୍କା ଦେଇପାରିଥାନ୍ତା। ହେଲେ ଏତେ ଲାଇନ୍ ଦେଖାଇବାର ମାନେ ବିଜେପି ସରକାର ସମସ୍ତଙ୍କୁ ସୁଭଦ୍ରା ଟଙ୍କା ଦେବ ନାହିଁ। କାହାର କଟିବ ଆଉ କାହାର ରହିବ, ତାହା ଆଗକୁ ଜଣାପଡ଼ିବ। ତେବେ ଏଇଟା ସମ୍ପୂର୍ଣ୍ଣ ସତ ଯେ ସମସ୍ତଙ୍କୁ ଟଙ୍କା ମିଳିବ ନାହିଁ। ଲୋକମାନଙ୍କ ସହ ବିଜେପି ବହୁତ ଫ୍ରଡ଼୍ କରୁଛି। ଦେଖାଯାଉ ଏହି 5 ବର୍ଷ ଭିତରେ ବିଜେପି ସରକାର କ'ଣ କରୁଛି। ତେବେ ଆପଣ ଆଗାମୀ ପର୍ଯ୍ୟାୟରେ ଇଲେକ୍ସନରେ କାହାକୁ ଭୋଟ ଦେବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଭିଡ଼ିଓଟି ଏଇଠି ରଖୁଛି। ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।